ଉଚ୍ଚତାରେ କମ୍ ମହିଳା, କିନ୍ତୁ ସେବାରେ ଅଧିକ ଧାରୀ। ଗର୍ଭବତୀ ମା, ଛୋଟ ଶିଶୁ, ବୃଦ୍ଧ ବାଳକ, କିଶୋରୀ ବାଳିକାଙ୍କର ସେବାରେ ଲାଗି ପଡ଼ିଛି। ବେଳେବେଳେ ଚାଲିଗଲେ ଝୁଣ୍ଟି ପଡ଼େ, ତଥାପି ଭାଙ୍ଗି ପଡ଼ିନି। ହଁ, ସରକାର ନାମ ରଖିଛି, କିନ୍ତୁ ରୂପରେ ଛୋଟ ହେଲେ କାମରେ ମୁଁ ମୋଟ କରୁଛି। ମୁଁ କେବଳ ଛୋଟ ମଣିଷ ବୋଲି ମୁଁ ନିଜକୁ ଦୁଃଖ କରିନାହିଁ, କିନ୍ତୁ ନାଜ କରିନାହିଁ। ଯେତେବେଳେ ଯେଉଁ ସମୟରେ ଯେଉଁ କାମ ପରେ କି ଦୌଡ଼ିଥାଏ, ଆଗୁଆ ହୋଇ ଚାଲେ। ବେଳେବେଳେ ପଡ଼ିଲେ ହେଲେ ସେ ମାଡ଼କୁ ଖାତିର କରେ ନାହିଁ। ବୀରପରି ଉଠି ସାହସ କରି ଲୋକଙ୍କ ସେବାରେ ଲାଗି ରହେ। ଅନ୍ୟ ବାଙ୍ଗରା ବାଙ୍ଗରି ଭଉଣୀ ଭାଇମାନେ ଲଜ୍ଜିତ କରିକି ଘରେ ରୁହନ୍ତୁ, କିନ୍ତୁ ମୁଁ ଲଜ୍ଜିତ ହେଇନି। ମା ଭଉଣୀ ଗାଁ ଭାଇରି ସେବା କରିବା ପାଇଁ ଆଗୁଆ ହୋଇ ଆଶା ଦିଦି କାମ କରି ବାହାରେ ବାହାରିଛି। ଏଇ ଆଶା ଦିଦି କାର୍ଡ଼ ପିନ୍ଧିବା ପରେ ମୋତେ ବହୁତ ଗର୍ବ ଲାଗେ, ବହୁତ ଆନନ୍ଦ ଲାଗେ, ମନ ଖୁସିରେ ଦିନ ବିତାଏ।
ଗିରି ପିଲାଟି।
ତୋତେ କେତେ ବୟସ ହେଲା ମା? ତୋର ସୁଗର ଅଛି ମା? ଡାଇବେଟିସ୍ ଅଛି?
ଗିରି ପିଲାଟି ଭେଟୁଛନ୍ତି, ବଡ଼ ସାହସୀ, ବଡ଼ ସାହସୀ, ବଡ଼ ଲୋକ ସାହସ କରିକି ଯାହାକୁ ଯେମିତି କହିପାରୁଛନ୍ତି। ହଁ, ବୁଦ୍ଧିମନ୍ତ, ଯାହାକୁ ଯେମିତି ଆମତିକି ଶିଖଉଛନ୍ତି। ତାଙ୍କେ ମଧ୍ୟ ବୈରାଗ ଆଇଲେ ଔଷଧ ରଖିଥିବେ, ଆମତିକି ଦେବେ, ଥିଲେ ଔଷଧ ଯାଚିକିରି ଦେବେ, ନିଅ ଔଷଧ ଖାଇବ ବୋଲିକିରି। ଗୀତ ଗାଇବେ, ଗୀତ ଗାଇକିରି ଶୁଣେଇବେ, ଆଉ ଆମତିକି ଭଲ କଥା, ଶିକ୍ଷିତ କଥା ଆମେ କହିବେ, ଆଉ ଔଷଧ ପତ୍ର ଦେବେ। ଆମତି ଭଲ ହେଇଛି ଆଶା ଦିଦି। ତାରେ ବୁଲିବେ ଛତା ଧରିକିରି ଛୋଟେଇ ଛୋଟେଇ ତାଙ୍କେ ଯାଉଥିବେ, ପଡ଼ି ଯାଉଛନ୍ତି, ଦେଖିଲେ ବିକଳ ନାଗିବ, ବିକଳ ନାଗିବ। ଦୁଃଖୀ ଲୋକ ତାଙ୍କେ ଟିକେ କାଖ କରି ଟିକେ ନେଇଯିବି ଏମିତି ମନେ ହେଉଛି। ଲାଗି ପଡ଼ି ଲୋକ ସେବା କରୁଛନ୍ତି। ଗର୍ବ କାହିଁକି ଲାଗିବ, ଖୁସି ଲାଗୁଛି, ଦେଖିଲେ ଶ୍ରଦ୍ଧା ନାଉଛି, ତାଙ୍କର ଯାହା ଚାଲିଚଳନ ଭଲ ନାଉଛି।
ବେହେରା, ହଁ, ବେହେରା, ହଁ।
ଟିକେ ତ।
ଗୋଡ଼ ଉଠେଇଲା। ଏଇଠି ଔଷଧ ଖାଉଛନ୍ତି? ବିପି ଔଷଧ ଖାଉଛନ୍ତି? କ'ଣ ଥଣ୍ଡା? ହାତକୁ ସାବୁନ 20 ମିନିଟ୍ ବାରମ୍ବାର ସଫା କରି 20 ସେକେଣ୍ଡ।
ଆଉ ଆଶାକର୍ମୀ ହେଇ ବହୁତ ଗର୍ବିତ ଲାଗେ। ଉଚ୍ଚତା କମ୍ ମଧ୍ୟ ହେଇ ମଧ୍ୟ ପୁରା ସେବା ବହୁତ ଜଟିଳ କରିଛନ୍ତି। ପ୍ରତ୍ୟେକ ଘର, ପ୍ରତ୍ୟେକ ଦିନ ଘରୁ ଘର ବୁଲି ଛତା ଧରି କିମ୍ବା ଚପଲ ଛତା ଧରି ଘରୁ ଘର ବୁଲି ଛୋଟ ଛୋଟ ଚାଲି ଲୋକଙ୍କୁ, ପିଲାମାନଙ୍କୁ ହଉ କିମ୍ବା ଗର୍ଭବତୀ ମାଆଙ୍କୁ ହଉ, ସବୁବେଳେ ସେବା ଦେଇ ଆସୁଛନ୍ତି। ଦେଖିଛୁ ଗଞ୍ଜାମ ଜିଲ୍ଲା ତ କୁହାଯାଏ ନାହିଁ ତ ଓଡ଼ିଶାରେ ମଧ୍ୟ ଏମିତିଆ ଗୋଟେ ଆଶାକର୍ମୀ ଆମେ ଦେଖିବାକୁ ଦେଖିନୁ କେବେ।
ହାତ ଧୋଇବ ଯୁଆଡ଼େ ପୁଣି ଜାଣନ୍ତୁ, ପୁଅ ଝିଅକୁ ସୁରକ୍ଷା ରଖନ୍ତୁ, ପୁଅ ଝିଅକୁ ସୁରକ୍ଷା କରନ୍ତୁ। ଯେତେବେଳେ ପାଣି ପିଇବେ କି ନିଜକୁ।